ଆମେ 6/3/2025ରେ ଦାବିପତ୍ର ଦେଇଥିଲୁ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ, ଆମର ଚାରିଟା ଏମ୍ଏଲ୍କୁ ମଧ୍ୟ ଦେଇଥିଲୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଆମର କୌଣସି କଥା ଶୁଣିଲେ ନାହିଁ କି ଆଲୋଚନା କିଛି କଲେ ନାହିଁ। ସେଥିପାଇଁ ଆଜି ଆମେ କଲେକ୍ଟର ଅଫିସ ଦପ୍ତର ସାମ୍ନାରେ ଘେରାଉ କରୁଛୁ।
କ'ଣ ସବୁ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆମର 10 ଗୋଟି ପ୍ରମୁଖ ଦାବି ଅଛି। ପ୍ରଥମ ଦାବି ହେଲା ରିଷ୍ଟ୍ରକ୍ଚରିଂ ନ କରି ଆମ ବାଇଲ ଅନୁସାରେ ପୁନର୍ଗଠନ କରାଯାଇ ନିର୍ବାଚିତ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଆମର ମ୍ୟୁନିସିପାଲିଟି ଆଉ ଏନ୍ଏସି ମ୍ୟୁନିସିପାଲିଟିର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ 60 ବର୍ଷ 65 ବର୍ଷ ପୁରିଲା ପରେ ସେମାନଙ୍କୁ ମାସିକ 10,000 ଟଙ୍କା ପେନସନ୍ କରାଯାଉ। ଏମିତି ଆମର 10 ଦଫା ଦାବି ଅଛି। ସେ 10 ଦଫା ଦାବି ଆଜି ଆମେ 10 ଦଫା ଦାବି ନେଇକି ଆଜି ଆମେ ଆସିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବୁ ନାହିଁ।
କହିବା ପାଇଁ ଆମର 6 ତାରିଖରେ ଆଣିକି ଆମେ ଦେଇଥିଲୁ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆମର ଗୋଟେ 10 ଦଫା ଦାବି ରହିଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ, ଆଉ ଆମର ଚାରିଟା ବିଧାୟକଙ୍କ ପାଖକୁ ପଠେଇଛୁ ଭଦ୍ରକ ଜିଲ୍ଲାରେ। କିନ୍ତୁ ଆମ ସାଙ୍ଗରେ କେହି ଆଲୋଚନା କଲେନି। ତେଣୁ ଆଜି ଆମେ ରାଲି ବାହାର କରିକି ଆସିଛୁ ଗାନ୍ଧୀ ପଡ଼ିଆରୁ, ଆଉ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ନିଜେ କଲେକ୍ଟର ଆସିକି ଆମର କିଛି ଦାବିପତ୍ର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।